ମତେ ତୁ ତୋ ମନରେ ଟୋପା ଟୋପା ମେଘ କରିଦେ। ମତେ ତୁ ତୋ ପ୍ରେମର ଛିଟା ଛିଟା ରଙ୍ଗ କରିଦେ।
କଳ୍ପନା ଓ ଆନନ୍ଦଙ୍କ ଏ ସୁଖର ସଂସାର ବେଶୀ ଦିନ ରହିଲାନି। ଏ କରୋନା ପାଇଁ ସବୁ ଭାଙ୍ଗିରୁଜି ଚୁରମାର ହୋଇଗଲା, ଛାରଖାର ହୋଇଗଲା ଏକ ହସ ଖୁସି ଭରା ସୁନାର ଘର। ଏବେ କଳ୍ପନା ପଚାରୁଛନ୍ତି ତାଙ୍କ ସ୍ୱାମୀଙ୍କ ମୃତ୍ୟୁର କାରଣ। ତାଙ୍କ ସ୍ୱାମୀ କରୋନାରେ ମୃତ୍ୟୁବରଣ କରିଛନ୍ତି ନା ଅନ୍ୟ କୌଣସି କାରଣରୁ, ସେ ତଥ୍ୟ କାହିଁକି ଦେଉନି ଏ ସରକାର?
ଯାହା ପାଇଁ ଆମେ ଏତେ ସବୁ କିଛି ହରେଇ ଦେଲୁ, ଏଇ ପ୍ରଶାସନ ଅବହେଳା ପାଇଁ ଆମେ ଆଜି ଦାଣ୍ଡରେ ଭିକାରୀ ହେଇଗଲୁ। ଆମକୁ ଏତିକି ଦୟା କରନ୍ତୁ। ମୋର ଗୋଟେ ଛୋଟ ଝିଅ, ମୋ ପରିବାରରେ ସବୁ ବୃଦ୍ଧ, ମୋ ଶ୍ୱଶୁର ଶାଶୁ, ଆମର ଅରୋଜଗାରିଆ ଜଣେ ଦିଅର। ଆମକୁ ସାହାଯ୍ୟ ଦୟାକରି କରନ୍ତୁ, ଏତିକି ପଜିଟିଭ ରିପୋର୍ଟ ଦୟାକରି ଦିଅନ୍ତୁ।
ଖାଲି ସେତିକି ନୁହେଁ, କଳ୍ପନା ପୁଣି କହୁଛନ୍ତି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ି କାନ୍ଦିଲି, ତାଙ୍କୁ ନେହୁରା ହେଲି, ନର୍ସମାନଙ୍କ ସହ ମିଶି ମୁଁ ଅକ୍ସିଜେନ୍ ସିଲିଣ୍ଡର ବୋହିଛି, କାକୁତି ମିନତି ହୋଇ କହୁଥିଲି ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅ। ହେଲେ ସେମାନେ କହୁଥିଲେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ଯାହାଙ୍କ ସ୍ୱାମୀ କରୋନା ବେଡ୍ରେ ପଡ଼ିଛି ତା ସ୍ତ୍ରୀ କେମିତି ବ୍ୟସ୍ତ ହେବନି? କଳ୍ପନାଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଏ ସରକାର କେବେ ଦେବ? ଏବେ ଶୁଣନ୍ତୁ କଳ୍ପନାଙ୍କ ପୁରା କାହାଣୀ।
ଆମେ ବାହାରୁ 10 ତାରିଖ ଦିନ ବାଙ୍ଗାଲୋରରୁ ଆସିଥିଲୁ ଫ୍ଲାଇଟ୍ରେ। ମୋ ଭାଇ, ମୋ ଛୋଟ ଝିଅ, ମୋ ହଜବେଣ୍ଡ ଆମେ ଆସିଥିଲୁ। ଆସିକି ରାତିରେ ପହଞ୍ଚିଲୁ, କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ। 5 ଦିନ ପରେ ତାଙ୍କ ଦେହ ଘୋଳାବିନ୍ଧା, ଜ୍ୱର ଆଉ କାଶ ହେଲା। ତାଙ୍କର ଟେଷ୍ଟ ପାଇଁ ଆମକୁ ତାଙ୍କ ଏଇ ବ୍ଲକରେ ଆଳିରେ ଯେଉଁଠି ଅଛି ସ୍ୱାବ୍ ଟେଷ୍ଟ ପାଇଁ ପଠେଇଲେ। ତମର ରିପୋର୍ଟ ଆସିଛି, ତମେ ଲୁଚଉଛ, ମେସେଜ ଦେଖ, ସମସ୍ତଙ୍କର ଆସି ସାରିଲାଣି, ତମର କାହିଁକି ଆସୁନି? ଆମକୁ ବହୁତ ବ୍ୟସ୍ତ ଲାଗିଲା। ତାଙ୍କ ଦେହ ବି ଦିନକୁ ଦିନ ଖରାପ ବେଶୀ ହେଇଯାଉଥାଏ। ରିପୋର୍ଟ ଆସିନି ବୋଲି କୌଣସି କଥା ଆମେ କରିପାରୁନୁ କି କୌଣସି ଗାଡ଼ିରେ ଯାଇପାରୁନୁ। କରୋନା ହେଇଛି ବୋଲି କେହି କେଉଁ ଗାଡ଼ିରେ ଆମକୁ ସୁବିଧା ମିଳୁନଥାଏ। ତାଙ୍କ ହାତରେ 2ଟା ମେଡ଼ିସିନ ଦେଇ ବିଦା କଲେ। ସେ ଆସି ଘରେ ପହଞ୍ଚି ବହୁତ ବ୍ୟସ୍ତ ହେଲେ। କହିଲେ ଏଠି ଏମିତି ମେଡ଼ିସିନ ଦେଲେ 2ଟା ଥଣ୍ଡା ମେଡ଼ିସିନ, ଆଉ ଦିଏ ମୁଁ ଖାଇଦିଏ ଭଲ ହେଇଯାଏ। ଅଧିକ ସିରିୟସ୍ ହେବାରୁ ଆଳି ମେଡ଼ିକାଲକୁ କହିଲେ ଆଣିକି ଆସ। ଆଳି ମେଡ଼ିକାଲ ପାଖରୁ ଆମକୁ ପୁଣି ମେଡ଼ିକାଲ ବାଲା ଫେରେଇ ଦେଲେ। କହିଲେ ଏଠି ଆମର ସେମିତି କିଛି ସୁବିଧା ନାହିଁ, ତମେ ତାଙ୍କୁ ଛତା କୋଭିଡ଼ ହସ୍ପିଟାଲକୁ ନେଇକି ଯାଅ। ଗାଡ଼ିବାଲା ଆମକୁ କହିଲା ପଳେଇ ଚାଲ ଏଠୁ ଫେରିକିରି। ଅକ୍ସିଜେନ୍ ଯେତେଟା ସିଲିଣ୍ଡର ମୁଁ ନିଜେ ଟାଣିକି ଆଣିକିରି ହେଲ୍ପ କରୁଥାଏ ସେ ଦିଦିମାନଙ୍କୁ, କେମିତି ଟିକେ ଜଲ୍ଦି ଭଲ କର, ଟ୍ରିଟମେଣ୍ଟ କର। ଆଉ ସିଏ କହୁଥାନ୍ତି ଏତେ ବ୍ୟସ୍ତ କାହିଁକି ହେଉଛ, ସାର୍ ତ ନାହାନ୍ତି, ଆମ ପାଖରେ ତ କେହି ଜେଣ୍ଟସ୍ ନାହାନ୍ତି।
ତାପରେ କଣ ହେଲା?
ଆଉ ଏଇଆ କଲେ। ତାପରେ ଆମକୁ କହିଲେ ସାର୍ ଆସିଲେ, ସାର୍ ଆସିଲେ, ତମେ ବାହାରକୁ ଯାଅ। ଆମକୁ ବାହାରକୁ ବାହାର କରିଦେଲେ। ବାହାରକୁ ଆସି ପହଞ୍ଚିଛୁ। ଏଇ ଅବହେଳା ସବୁ କଲେ। ମୁଁ ତାଙ୍କ ଗୋଡ଼ ତଳେ ପଡ଼ି କାନ୍ଦିଲି। ମୁଁ କହିଲି ସାର୍ ଟିକେ ଜଲ୍ଦି ଦେଖନ୍ତୁ, ଆମେ ବହୁତ ଦୂରରୁ ଆସିଛୁ ଆଉ ବହୁତ ଲେଟ୍ ହେଇଯାଉଛି ଲାଗୁଛି ଆଉ ଏତେ।
ହୁଁ, କଣ ହେଲା କୁହନ୍ତୁ?
ତାପରେ ଆମକୁ ବାହାରକୁ ବିଦା କରିଦେଲେ। ବାହାରକୁ ବିଦା କରିସାରିଲା ପରେ ତା ଅଧଘଣ୍ଟା ଭିତରେ ଆମକୁ ଜଣାଉଛନ୍ତି ଏଇଆ ହେଇଯାଇଛି, ଆଉ କରୋନା ହେଇଯାଇଥିଲା, କରୋନା ପାଇଁ ସେ ମୃତ୍ୟୁ ହେଇଛନ୍ତି, ତମେ ତାଙ୍କୁ କେହି ଛୁଇଁବନି।
ହୁଁ, କଣ ହେଇଛି? ଡେଥ୍ ହେଇଛି?
ସିଏ ତମର ଯେଉଁଠି କରୋନା ରୋଗୀ ପେସେଣ୍ଟ ସେ ଶବଦାହ ହେଉଛି କଜଳାରେ, କେନ୍ଦ୍ରାପଡ଼ାରେ, ମ୍ୟୁନିସିପାଲିଟିରେ, ତମେ ସେଇଠି ପୋଡ଼େଇବ।
ଏବେ
ଏବେ ଅସୁବିଧା ଆମ ପରିବାରରେ ସମସ୍ତଙ୍କୁ, ଆମକୁ ସବୁ ପଜିଟିଭ୍ ହେଇଛି। ଆମେ ସବୁ ଟେଷ୍ଟ ହେଇକି ରହିକିରି 11 ଦିନ 14 ଦିନ ରିପୋର୍ଟ ନେଇକି ଆସିଛୁ। ତାଙ୍କ ପାଇଁ ଆମ ସମସ୍ତଙ୍କୁ ହେଇଛି ବୋଲି ସବୁ ଆମେ ଜାଣିପାରୁଛୁ। ଡକ୍ଟର କହୁଛନ୍ତି ବାହାରୁ ସେ ଆସିବାରୁ ତମକୁ ସବୁ ହେଇଛି। ତାପରେ ତାଙ୍କର ଏପର୍ଯ୍ୟନ୍ତ ଆମକୁ ପଜିଟିଭ୍ ରିପୋର୍ଟ ଦେବାକୁ ଅବହେଳା କରୁଛି ସରକାର, ଦେଉନାହିଁ କି ଆମ କଥା ଶୁଣୁନାହାନ୍ତି।
କଣ କହୁଛନ୍ତି?
କହୁଛନ୍ତି ସିଏ କରୋନାରେ ମରିନାହାନ୍ତି, ତାଙ୍କୁ ଆମେ ଅଲଗା ରିପୋର୍ଟ ଦେବୁ, ଆଉ ତମେ କ'ଣ କରିବ, ଆମର କ'ଣ କରୁଛ କର, ଆମର କିଛି ତମେ କରିପାରିବନି, ଆଉ ଯେତେ ଦୌଡ଼ିଲେ ଯେତେ ଲାଗିଲେ କିଛି ଲାଭ ପାଇବନି, ତମକୁ ଯେଉଁ ସାର୍ଟିଫିକେଟ୍ ଦେଉଛୁ ସେଇ ସାର୍ଟିଫିକେଟ୍ ନେଇ ସନ୍ତୁଷ୍ଟ ହେଇ ଘରେ ରୁହ। ଆମ ପରିବାରରେ ସିଏ ଜଣେ ଲୋକ ଥିଲେ, ଆମ ପରିବାରକୁ ସବୁ ଦେଖୁଥିଲେ, ଆମ ପରିବାରର ଭାତ ହାଣ୍ଡିରେ ଚାଉଳ ପକାନ୍ତି। ସିଏ ବି କାମ କରୁଥିଲେ, ସେ ଅଫିସ କାମ କରୁଥିଲେ ଆମର ସେଠି ରୁମ୍ରେ ରହିକି। ତାପରେ ଲାପଟପ୍ ବି ଆଣିକି ଆସିକି ଏଠି ନେଟ୍ ଅନ୍ କରି ଚେକ୍ କରିଛନ୍ତି, ସର୍ଭର ଠିକ୍ ଆସୁଛି କି ନାହିଁ ଦେଖିଛନ୍ତି, ତାପରେ କାମ କରିବେ ବୋଲି।
ଆଉ ଗୋଟେ କଥା ହଉଛି, ସେ ଯୋଉ ପୂର୍ବରୁ ଯୋଉ ଟେଷ୍ଟ ଯାଇଥିଲା, କଣ ରିପୋର୍ଟ ଆସିଥିଲା?
ଟେଷ୍ଟ ରିପୋର୍ଟରେ କିଛି ଆସିଲାନି, ଅନକ୍ଲସ୍ ଯେଉଁ ଅସ୍ପଷ୍ଟ ଆସୁଛି ବୋଲି କହିଲେ।
କନକ୍ଲୁସିଭ।
ନା ନେଗେଟିଭ ନା ପଜିଟିଭ କିଛି ରିପୋର୍ଟ ଦେଲେନି, ଡେରି କଲେ ଏତେ ସିରିୟସ୍।
ତାପରେ ଆଉ ଟେଷ୍ଟ କଲେ କି?
ତାପରେ ଆଉ କିଛି ବି ଟେଷ୍ଟ କଲେନି, ବହୁତ ସିରିୟସ୍ କଲେ, ମେଡ଼ିକାଲ ବି ଫେରେଇ ଦେଲେ, 2ଟା ମେଡ଼ିସିନ କୋଭିଡ଼ ହସ୍ପିଟାଲ ପଠେଇଲେ, କହିଲେ କୋରୋନା ଲକ୍ଷଣ ଅଛି ଆଉ ବାହାରୁ ଆସିଛି, କୋରୋନା ହେଇଛି, ସେଥିପାଇଁ ଏଇ ଥଣ୍ଡା ଜ୍ୱର ଲକ୍ଷଣ ପାଇଁ ତ କୋରୋନା ହୁଏ।
କୋଭିଡ଼ ହସ୍ପିଟାଲ କାହିଁକି ନେଲେ?
ତମେ ମୁଁ ଆଜ୍ଞା ଚାହୁଁଛି ଏତିକି ହାତ ଯୋଡ଼ୁଛି, ମୋତେ ଦୟା କରିକିରି ପଜିଟିଭ ରିପୋର୍ଟ ଦିଅନ୍ତୁ ଆଉ ନ୍ୟାୟ ଦିଅନ୍ତୁ।
ଆପଣ କ'ଣ ଚାହୁଁଛନ୍ତି?
ଯାହା ପାଇଁ ଆମେ ଏତେ ସବୁ କିଛି ହରେଇ ଦେଲୁ, ଏଇ ପ୍ରଶାସନ ଅବହେଳା ପାଇଁ ଆମେ ଆଜି ଦାଣ୍ଡରେ ଭିକାରୀ ହେଇଗଲୁ। ଆମକୁ ଏତିକି ଦୟା କରନ୍ତୁ। ମୋର ଗୋଟେ ଛୋଟ ଝିଅ, ମୋ ପରିବାରରେ ସବୁ ବୃଦ୍ଧ, ମୋ ଶ୍ୱଶୁର ଶାଶୁ, ଆମର ଅରୋଜଗାରିଆ ଜଣେ ଦିଅର, ଆମକୁ ସାହାଯ୍ୟ ଦୟାକରି କରନ୍ତୁ, ଏତିକି ପଜିଟିଭ ରିପୋର୍ଟ ଦୟାକରି ଦିଅନ୍ତୁ, ମୁଁ ଏତିକି ଗୁହାରି କରୁଛି।
ଯେତେବେଳେ ତାଙ୍କ ଦେହ ବେଶୀ ଖରାପ ହେଲା, ତାଙ୍କ ସିମ୍ପଟମ୍ ଡେଭଲପ୍ ହେଲା କରୋନାର, ସେ ପ୍ରଥମେ ଯିଏ ଏଠି ଅଛନ୍ତି ଆଶା, ବର୍ତ୍ତମାନ ତାଙ୍କର ସମସ୍ୟା ଇଏ ମୃତ୍ୟୁଟି ସମ୍ପୂର୍ଣ୍ଣ କରୋନା ଜନିତ, କାହିଁକିନା ତାଙ୍କ ପରିବାରରେ କୌଣସି ବ୍ୟକ୍ତିର ଟ୍ରାଭେଲ ହିଷ୍ଟ୍ରି ନାହିଁ। ସେମାନେ ପ୍ରଶାସନ ଏବେ ମାନିବାକୁ ନାରାଜ ଯେ ଉକ୍ତ ମୃତ୍ୟୁ କରୋନା ଜନିତ ବୋଲି। ଯଦି କରୋନା ଜନିତ ମୃତ୍ୟୁ ନାହିଁ, ତାହେଲେ ତାଙ୍କ ପରିବାରରେ 5 5 ଜଣ ପଜିଟିଭ କେମିତି ବାହାରୁଛି? ତାଙ୍କ ପରିବାର ପାଖରେ ପଡ଼ୋଶୀମାନଙ୍କର ପଜିଟିଭ କେମିତି ବାହାରୁଛି? ଏବେ ସେମାନେ କୌଣସି ରିପୋର୍ଟ ଦେଇନାହାନ୍ତି, ଉକ୍ତ ମୃତ୍ୟୁ କରୋନା ଜନିତ ବୋଲି ମଧ୍ୟ ଡିକ୍ଲେୟାର କଲେ ନାହିଁ। ପ୍ରଶାସନ ଟୋଟାଲ ଏ ଯେଉଁ ପ୍ରଶାସନିକ ସ୍ତରରେ ଅବହେଳା ହେଇଛି ତାକୁ ମାନିବାକୁ ନରାଜି, ଆଉ ତାକୁ ଘୋଡ଼େଇବା ପାଇଁ ତାକୁ ଏକ ଦ୍ୱନ୍ଦ୍ୱରେ ରଖିଛନ୍ତି ଯେ ଏ କରୋନା ପଜିଟିଭ ନୁହଁ, ରିପୋର୍ଟ ତାଙ୍କର ନନ୍ କନକ୍ଲୁଜିଭ ଆସିଲା। ରିପୋର୍ଟ ନନ୍ କନକ୍ଲୁଜିଭ ଆସିବା ପ୍ରଶାସନର ତ୍ରୁଟି। ତେଣୁକରି ପ୍ରଶାସନ ନ ଶୋଇ ଏ ପ୍ରତି ନିଘା ଦେଉ, ଉକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ମିଳୁ ଏବଂ କରୋନା ଜନିତ ମୃତ୍ୟୁ ବୋଲି ଡିକ୍ଲେୟାର କରାଯାଉ। ଆଉ ଯେଉଁ ଅସହାୟ ପରିବାର ତାଙ୍କର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଛନ୍ତି, ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉ। ଏହା ଆମ ପଡ଼ୋଶୀ ଆଉ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ।
ଆମେ ଅଲରେଡ଼ି ତାଙ୍କର ଡେଥ୍ ପରେ ତାଙ୍କର କୋଭିଡ ଅଡିଟ୍ ହେଇଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିରେ ଜଣାପଡ଼ିଛି କି କିଡ଼ନୀ ଏଲମେଣ୍ଟ ତାଙ୍କୁ ଥିଲା और ଅଲଗା ଅଲଗା ଇସ୍ୟୁଜ୍ ଥିଲା, କରୋନା ପଜିଟିଭ୍ ବି ଥିଲେ और ତାଙ୍କର ଡେଥ୍ ଘଟିଛି, ମାନେ ଏଇଟା ଦୁଃଖଦ ଘଟଣା। ଆମେ ସେ ତାଙ୍କର ପାଇଁ ମାନେ ଯାହା ବି ପ୍ରୋଟୋକଲ୍ ରହୁଛି, ଆମେ ତାକୁ ଫଲୋ କରିକି ବଡିକୁ ଡିସ୍ପୋଜ୍ କରିଛୁ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଏବଂ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।